ହ୍ୟାଲୋ, ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଟା ମୋର ଫାଷ୍ଟ ଭ୍ଲଗ୍ ଭିଡ଼ିଓ। ମୁଁ ଆଜିଠୁ ମୋର ଡେଲି ଲାଇଫ୍ ଭିଡ଼ିଓ ସେୟାର କରିବି ଆପଣମାନଙ୍କୁ। ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ମୋର ବର୍ତ୍ତମାନ ବାପ ଘରେ ରହୁଛି ଆଉ ମୋ ହଜବେଣ୍ଡ ବାହାରେ ରୁହନ୍ତି। ମୋର ଏବେ ବର୍ତ୍ତମାନ ଗୋଟେ 6 ମାସର ଛୋଟ ଛୁଆ ହେଇଛି, ତ ସେଥିପାଇଁ ମୁଁ ଏଠି ଅଛି। ଆଉ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଆଉ ମୋର ଦୁଇଟା ଝିଅ, ବଡ଼ ଝିଅ ବର୍ତ୍ତମାନ 10 ବର୍ଷ, ଆଉ ଛୋଟକୁ ଏବେ 6 ମାସ କଣ୍ଟିନ୍ୟୁ ଅଛି। ଆଉ ଆଜିଠୁ ମୁଁ ମୋର ଚ୍ୟାନେଲ୍ ଆରମ୍ଭ କଲି। ଆଜି ଯେହେତୁ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ବର୍ତ୍ତମାନ ମନ୍ଦିର ଯାଇକି ଆସିଲି। ଆଉ ମୁଁ ମନ୍ଦିରର କିଛି ଭିଡ଼ିଓ କରି ନେଇକି ଆସିଛି, ଯାହା ଆପଣମାନଙ୍କୁ ମୁଁ ସେୟାର କରିବି। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ଆଜି ପ୍ରଥମ କରି ମୁଁ କ୍ୟାମେରା ସାମ୍ନାରେ କହୁଛି, ସେଥିପାଇଁ ମୋତେ ଭଲରେ କିଛି ବି କହି ଆସେନି, ଆଉ ଭୁଲ ଥିଲେ କ୍ଷମା ଦେବେ। ଆଶା କରୁଛି ଆପଣମାନେ ନିହାତି ବୁଝିପାରୁଥିବେ। ମୋତେ କହି ଆସେନି। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଜରୁରୀ। ଆପଣ ସପୋର୍ଟ କଲେ ହିଁ ମୁଁ ଆଗକୁ କିଛି କରିପାରିବି। ମୁଁ ଭାବୁଛି ଯେ ଆପଣମାନେ ମୋତେ ସପୋର୍ଟ କରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ ମୋ ଫ୍ୟାମିଲିକୁ। ଆଉ ଭିଡ଼ିଓ ମାଧ୍ୟମରେ ଯାହା ବି ମୁଁ କହିବି, ଯାହା ବି ମୁଁ କରିବି, ସେଥିରେ ମୋର କିଛି ବି ଭୁଲ ହେଇପାରେ, ସେଥିପାଇଁ ଆପଣମାନେ ମୋତେ କ୍ଷମା ଦେବେ। କାହିଁକିନା ମୋତେ ଭଲରେ କହି ଆସେନି, ମୋତେ ଏସବୁ ଜଣା ନାହିଁ। ଆଉ କିନ୍ତୁ ଚେଷ୍ଟା କରୁଛି, ମୁଁ ଶିଖିଯିବି ଧୀରେ ଧୀରେ। ଆଉ କ'ଣ କହିବି, ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଜରୁରୀ। ଚାଲନ୍ତୁ, ମୁଁ ଆଜିକା ଭିଡ଼ିଓ ବ୍ଲଗ୍ ଆପଣଙ୍କୁ ମୁଁ ଦେଖେଇବି, ଯେଉଁଟାକି ମୁଁ ଏବେ ମନ୍ଦିର ଯାଇକି ଆସିଲି। ମନ୍ଦିରରୁ କିଛିଟା ଭିଡ଼ିଓ ମୁଁ ନେଇକି ଆସିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ।
ଜଗନ୍ନାଥ ମନ୍ଦିରକୁ ଯାଉଛି।
ଦେଖନ୍ତୁ, ଏଇଟା ଆମ ଗାଁର ସବୁଠୁ ବଡ଼ ପୋଖରୀ। ଆଜି ଯେହେତୁ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ସେଥିପାଇଁ ଲାଗୁଛି ମନ୍ଦିର ପ୍ରବଳ ଭିଡ଼ ଥିବ। ଆମର ତ ଏବେ ସବୁ କାମ ସରିଲା, ଏବେ ଆସିଲୁ। ହଁ, ଏଇଟା ଆମ ଗାଁର ତ୍ରିନାଥ ମନ୍ଦିର, ଦେଖନ୍ତୁ। ଲଗା। ଲଗେଇଦେ।
ଗୋଟେ?
ହଁ, ଗୋଟେ ଲଗେଇଦେ। ଭାଉଜର ମୋର ମିଶିକି ଆସିଛୁ। ଏମା। ଏଟା ପୋଷାଟା ହେଇଛି।
ସେପଟେ ଯିବା ପରା। କାଳୀ ମନ୍ଦିର, କନକ ଦୁର୍ଗା କି ସନ୍ତୋଷୀ ମାଙ୍କ ମନ୍ଦିର। ହାଏ ସାଙ୍ଗମାନେ, ବର୍ତ୍ତମାନ ଆମର ମନ୍ଦିର ପୂଜା ସରିଲା। ଆମେ ଏବେ ଘରକୁ ରିଟର୍ଣ୍ଣ ଯିବୁ। ଇଏ ମୋର ସାନ ଭାଉଜ, ମିଶିକି ଆମେ ଆସିଥିଲୁ ଆଉ ଘରକୁ ଯାଉଛୁ ଏବେ। ମୋର ଛୋଟ ଛୁଆ ଅଛି, ସିଏ କାନ୍ଦୁଥିବ। ଆଉ ନେକ୍ସଟ ଭିଡ଼ିଓ ମୋତେ ତ କିଛି କହି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଛୋଟ ଝିଅ, ଯାହା ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ବର୍ତ୍ତମାନ ଆକୁ 6 ମାସ। ସିଏ ଏବେ ଶୋଇଥିଲା। ମୁଁ ମନ୍ଦିର ଯାଇକି ଆସିଲି ଆଉ ତାକୁ ମୋ ବୋଉ ରଖିଥିଲା, ସେ ଶୋଇଥିଲା। ଆଉ ଦେଖନ୍ତୁ ତାକୁ ଟିକେ। ମାମା, କ'ଣ କରୁଛୁ? କ'ଣ କରୁଛୁ? ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରିବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।